ଚାଲନ୍ତୁ ଆଜି ବନେଇବା ଗୋଟେ ପରଫେକ୍ଟ କ୍ରିମି ଆଉ ଥିକ୍ ଲସ୍ସି ଖରାଦିନ ପାଇଁ। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏ ରେସିପି ପାଇଁ ମୁଁ ନେଇଛି ଏଠି ନର୍ମାଲ ଦହି, ଅମୁଲର ନର୍ମାଲ ଦହି ନେଇଛି। ମୁଁ ଏଠି କୌଣସି ବସା ଦହି ନେଇନି। ତାପରେ ଏଠି ମୁଁ ଗୋଟେ ବୋଲ୍ରେ ଗୋଟେ ଗ୍ଲାସ୍ ନର୍ମାଲ ଦହି ନେଇଛି, ମାନେ ଦେଇଦେବି। ତାପରେ ଏଠି ମୁଁ ଦେବି ଟେଷ୍ଟ ଅନୁସାରେ ଲୁଣ। ତାପରେ ଏଠି ମୁଁ ଦେଇଦେବି ଟେଷ୍ଟ ଅନୁସାର ଚିନି। ମୁଁ ଏଠି 8 ଟୁ 10 ଟି ସ୍ପୁନ୍ ଚିନି ନେଇଛି, ଆପଣମାନେ ନିଜ ଟେଷ୍ଟ ଅନୁସାରେ ଆଡ଼ଜଷ୍ଟ କରିନେବେ। ତାପରେ ମୁଁ ଦେଇଦେବି ଅଳ୍ପ ଟିକେ ଚାଟ୍ ମସଲା, ଜିରା ଗୁଣ୍ଡ, ଅଳ୍ପ ଟିକେ ଏଠି ଅଳେଇଚ ଗୁଣ୍ଡ। ତାପରେ ଅଳ୍ପ ଟିକେ ଏଠି ମୁଁ କେଶର ଦେଉଛି। ଏଇଟା ହେଉଛି ଅପସନାଲ୍ କେଶର, ଆପଣମାନେ ଚାହିଁଲେ ଏଠି ସ୍କିପ୍ କରିନେବେ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇ ସାରିଲା ପରେ ମୁଁ ଏଠି ହ୍ୟାଣ୍ଡ ବିଟର୍ ନେଇଛି, ଆକୁ ମୁଁ ବିଟ୍ କରି ନେଉଛି। ମୁଁ ଏଠି ମିକ୍ସର ଗ୍ରାଇଣ୍ଡରରେ ତାକୁ ମାନେ ମିକ୍ସ କରୁନି, କାହିଁକିନା ମିକ୍ସର ଗ୍ରାଇଣ୍ଡରରେ ମିକ୍ସ କଲେ ସେଇଟା ଦହିଟା ପୁରା ପାଣିଆ ହେଇଯିବ। ସେଥିପାଇଁ ମୁଁ ଏଠି ହ୍ୟାଣ୍ଡ ବିଟର୍ ୟୁଜ୍ କରୁଛି। ତାପରେ ଏଠି ଚିନି ପୁରା ମେଲ୍ଟ ହେବା ଯାଏଁ ମୁଁ ଏଠି ପୁରା ଭଲସେ ଏଠି ମିକ୍ସ କରିନେବି। ଏଠି ଚିନିକୁ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, 2ରୁ 3 ମିନିଟ୍ ଲାଗିବ। ଆପଣମାନେ ଚାହିଁଲେ ଏଠି ଗୁଣ୍ଡ ଚିନି ବି ନେଇପାରିବେ, ମାନେ ପାଉଡ଼ର ଚିନି ବି ଏଠି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପୁରା ବିଟ୍ ଭଲସେ ମୁଁ ଏଠି କରିନେଇଛି ପୁରା 3ରୁ 4 ମିନିଟ୍ ପାଇଁ। ତ ପୁରା ଏଠି ଭଲସେ ଗୋଟେ ଟେକ୍ସଚର୍ଟେ ଆସିଯାଇଛି ଦହିରେ, ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ଏ ଲସିକୁ ଆଉ ଟିକେ କ୍ରିମି କରିବା ପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଅମୁଲର ମିଠାଇ ମେଟ୍ ନେଉଛି। ଏଇଟା ବି ହେଉଛି ପୁରାପୁରି ଅପସନାଲ୍, ଚାହିଁଲେ ଏଠି ଆପଣମାନେ ସ୍କିପ୍ ବି କରିନେବେ। ତାପରେ ଏଠି ମିଠାଇ ମେଟ୍ ଦେଇ ସାରିଲା ପରେ ମୁଁ ପୁଣି ଥରେ ଆକୁ ଭଲସେ ବିଟ୍ କରିନେବି, ମାନେ ମିକ୍ସ କରିନେବି କିଛି ମିନିଟ୍ ପାଇଁ। ତାପରେ ଏଠି ଭଲସେ ମିକ୍ସ କରିସାରିଲା ପରେ ମୁଁ ଆ ଦେହରେ କିଛି ଚପ୍ଡ ଆମଣ୍ଡସ୍ ନେଉଛି। ତାପରେ ଏଠି ଚପ୍ ପିସ୍ତା ବାଦାମ ମୁଁ ନେଇଛି, ଆକୁ ପୁରା ଚପ୍ କରି ନେଇଛି। ତାପରେ ପୁଣି ଥରେ ମୁଁ ଏଠି ମିକ୍ସ କରିନେବି। ଆପଣମାନେ ଚାହିଁଲେ ଏଠି କାଜୁ ବି ଦେଇପାରିବେ ଆଉ କିସମିସ୍ ବି ଦେଇପାରିବେ। ତ ଆପଣ ନିଜ ଚଏସ୍ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ମାନେ ଏଠି ଆଡ଼୍ କରିପାରିବେ। ମୁଁ ଏଠି ପିସ୍ତା ନେଇଛି ଆଉ ଆଲମଣ୍ଡସ୍ ନେଇଛି। ତାକୁ ଏଠି ଡ୍ରାଏ ଫ୍ରୁଟ୍ସକୁ ଦେଇ ସାରିଲା ପରେ ମୁଁ ଭଲସେ ପୁଣି ଥରେ ତାକୁ ମିକ୍ସ କରିନେବି। ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ଆସିଯାଇଛି ଲସିରେ। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି, ସେଇ ଗ୍ଲାସ୍ରେ ମୁଁ କିଛି ଆଇସ୍ କ୍ୟୁବ୍ ଭରି ନେଇଛି। ଏବେ ଯେଉଁ ଲସି ମୁଁ ରେଡ଼ି କରିଥିଲି, ମାନେ ପ୍ରିପେୟାର କରିଥିଲି, ଏଠି ମୁଁ ସେ ଗ୍ଲାସ୍ରେ ପୁରା ଫିଲ୍ କରିଦେବି। ଏଇ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ମୋ ଏଇ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓଟି ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ଏଇ ରେସିପିକୁ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଲସିକୁ ଫିଲ୍ କରିନେଇଛି ସେ ଗ୍ଲାସ୍ରେ। ଏଇଠି ଦେଖନ୍ତୁ, ଲସିର ପୁରା ଟେକ୍ସଚର୍ଟାକୁ କେତେ ଥିକ୍ ଆଉ କେତେ କ୍ରିମି ଦେଖାଯାଉଛି। ଏବେ ଆପଣମାନେ ଆକୁ ଏଇ ଷ୍ଟେଜ୍ରେ ବି ଖାଇପାରିବେ। ଏଇଟା ପୁରା ରେଡ଼ି ହେଇସାରିଛି ସର୍ଭ ହେବା ପାଇଁ। କିନ୍ତୁ ପ୍ରଥମେ ମୁଁ ଏଠି ସର୍ଭ କରିବା ଆଗରୁ ମୁଁ ଏଇ ଲସିକୁ ଗାର୍ନିଶ୍ କରିନେବି। ଏଠି ମୁଁ କିଛି ଆଲମଣ୍ଡସକୁ ମାନେ ଏଠି କାଟି ନେଇଛି, ପୁରା ସ୍ଲାଇସ୍ କରିନେଇଛି। ତାକୁ ମୁଁ ଏଠି ଲସି ଉପରେ ସଜେଇ ଦେବି। ଆଉ ଆଖିକୁ ବି ଟିକେ ଭଲ ଲାଗିବା ଦରକାର, ତ ସେଥିପାଇଁ ମୁଁ ଏଠି ଆଲମଣ୍ଡ ସାଙ୍ଗରେ ସଜେଇ ନେଉଛି। ତାପରେ ଏଠି ଆଲମଣ୍ଡ ସାଙ୍ଗରେ ସଜେଇଲା ପରେ ମୁଁ ଏଠି କିଛି ପିସ୍ତା ବି ଦେଇଦେବି। ଆପଣମାନେ ଏଠି ନିଜ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ମାନେ ଚଏସ୍ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ଗାର୍ନିଶ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇସାରିଲାଣି ଲସି ସର୍ଭ କରିବା ପାଇଁ। ଆଉ ମୁଁ ଆଶା କରୁଛି ମୋର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you.